ମୁଁ ଶୀଘ୍ର କାମ କରେ। ମୋର ପୁଅଟି ଆକ୍ସିଡେଣ୍ଟ ହେଇଯାଇଛି, ସାହାଯ୍ୟ ଏତିକି ହେଲେ ମୁଁ ଚିରଉପକୃତ ହେବି ପ୍ରଭୁ।
ବାପାଙ୍କୁ କଥା ଦେଇଥିଲେ, ତମେ ବ୍ୟସ୍ତ ହେବନି, ମୁଁ ବେଙ୍ଗାଲୁରୁ ଯାଉଛି, ସେଠି କାମ କରିବି, ଯାହା ରୋଜଗାର କରିବି ସେଥିରେ ଭଉଣୀ ବାହାଘର କରିବା, ଆଉ ତମେମାନେ ବି ଖୁସିରେ ଚଳିବ। ବାପା ବି ବେଶ ଖୁସି ହୋଇଯାଇଥିଲେ, ଯାହା ହେଉ ପୁଅ ମୋର ରୋଜଗାର କରିବ। ହେଲେ କିଏ ଜାଣିଥିଲା ରୋଜଗାରିଆ ପୁଅଟା ଏମିତି ଦିନେ ଡାକ୍ତରଖାନା ବେଡ଼ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେବ। ଆଖି ସାମ୍ନାରେ ଏକମାତ୍ର ଭେଣ୍ଡିଆ ପୁଅଟା ମୃତ୍ୟୁ ସହ ଲଢ଼େଇ କରିବ, ଆଉ ଏ ଦୃଶ୍ୟ ଦେଖି କେଉଁ ବାପା ମା ବା ଧୈର୍ଯ୍ୟ ଧରିବେ? ବାହାର ସହରରେ କାମ କରୁନି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ। ପୁଣି ସହଯୋଗର ହାତ ବଢ଼ାଇବା ପାଇଁ ନିଜ ଲୋକ ବି କେହି ପାଖରେ ନାହାନ୍ତି। ହାତ ଯୋଡ଼ି ଗୁହାରି କରିବା ଛଡ଼ା ଏ ଅସହାୟ ବାପାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ବାହୁନି ବାହୁନି କାନ୍ଦିବା ଛଡ଼ା ଏ ମାଙ୍କ ପାଖରେ କୌଣସି ରାସ୍ତା ନାହିଁ। ଅଣ୍ଟିରେ ସେତିକି ଧନ ନାହିଁ ଯେ ବଡ଼ ଡାକ୍ତରଖାନାରେ ପୁଅର ଚିକିତ୍ସା କରିପାରିବେ। ସେଥିପାଇଁ ତ ଓଡ଼ିଶାବାସୀଙ୍କୁ ହାତ ପତେଇ ସହଯୋଗ ମାଗୁଛନ୍ତି ବାପା ମା ଦୁଇ ଜଣ। ବିଦେଶରେ କାମ କରି ଦି ପଇସା ରୋଜଗାର କଲେ ପରିବାରର ଗୁଜୁରାଣ ମେଣ୍ଟାଇବେ, ଏଇଆ ଭାବି ବେଙ୍ଗାଲୁରୁ ସହରରେ ସ୍ୱିଗି ବୟ ଭାବେ କାମ କରୁଥିଲେ ଢେଙ୍କାନାଳ ଜିଲ୍ଲା ଗଇନ୍ତିଆ ବ୍ଲକ ବଣସିଂ ଭୂଇଁପୁର ଗାଁର ଶିବପ୍ରସାଦ ଷଡ଼ଙ୍ଗୀ। ରାତି ପାଇଲେ ଏ ଘରୁ ସେ ଘର ବୁଲି ବୁଲି ଗ୍ରାହକଙ୍କ ନିକଟରେ ଖାଦ୍ୟ ପହଞ୍ଚାଉଥିଲେ। ଯିବା ସମୟରେ ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା ଏକ ଗଛ ଡାଳ। ଇଏ ହେଉଛି ତା ପରର ଦୃଶ୍ୟ। ବେଙ୍ଗାଲୁରୁର ଏକ ମେଡିକାଲରେ ଚିକିତ୍ସାଧୀନ ପୁଅକୁ ଧରି ହାତ ଯୋଡ଼ି ଆକୁଳ ନିବେଦନ କରୁଛନ୍ତି ଏ ବାପା। ପରିବାର କହିଲେ ବାପା ମା ଆଉ ଘରେ ଜଣେ ଅବିବାହିତ ଭଉଣୀ। ଘରର ସବୁଠୁ ସାନ ଥିଲେ ଶିବୁ, କିନ୍ତୁ ପରିବାରର ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଟାଣି ନେଇଥିଲା ବେଙ୍ଗାଲୁରୁ ସହରକୁ। ଏକମାତ୍ର ପୁଅର ଚିକିତ୍ସା କେମିତି କରିବେ? ଯଦି ସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗ କରିବା ଲାଗି ଚାହୁଁଥିବେ, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ।
ମୁଁ ଶିବୁର ବୋଉ। ଜିଲ୍ଲା ପ୍ରଶାସନ ମୋ ଓଡ଼ିଶାକୁ ମୁଁ କାନି ପଣତ ପକେଇ ଭିକ ମାଗୁଛି। ମୋ ପୁଅଟି ବାଙ୍ଗାଲୋର ସହରରେ ଦାଦନ ଖଟିବାକୁ ଯାଇ ଗାଡ଼ି ଆକ୍ସିଡେଣ୍ଟରେ ମରଣ ମୁହଁ ସହିତ ଲଢ଼େଇ କରୁଛି। ଦୟାକରି ତାକୁ ଟିକେ ସାହାଯ୍ୟ କରନ୍ତୁ, ତାକୁ ଟିକେ ଭଲ କରିକିରି ଓଡ଼ିଶାକୁ ଫେରାଇ ଆଣନ୍ତୁ। ଏତିକି ମୋର ଅନୁରୋଧ, ଏତିକି ମୋର ବିନୀତ ଅନୁରୋଧ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ବିପିନ ଭାଇ ଷଡ଼ଙ୍ଗୀ, ମୋର ଗାଁ ଭୂଇଁପୁର ବଡ଼। ମୁଁ ଶୀଘ୍ର କାମ କରେ। ମୋର ପୁଅଟି ଆକ୍ସିଡେଣ୍ଟ ହେଇଯାଇଛି, ସାହାଯ୍ୟ ଏତିକି ହେଲେ ମୁଁ ଚିରଉପକୃତ ହେବି ପ୍ରଭୁ।
ବାପା ବିପିନ ବିହାରୀ ଷଡ଼ଙ୍ଗୀ ଜଣେ ସାଧାରଣ ଚାଷୀ ମୂଲିଆ ମଣିଷ। ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ବା ଆଣିବେ? ଆପଣଙ୍କ ସହଯୋଗ ହୁଏତ ଜଣେ ମା କୋଳକୁ ତା ପୁଅ ଫେରାଇ ଆଣିବ, ଜଣେ ଭଉଣୀକୁ ତା ଭାଇ ଫେରାଇ ଦେବ। ଏଭଳି ପରିସ୍ଥିତିରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ Shibaprasad Sarangi. Bureau report, Odisha reporter.